ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚାରେ ବିଜେପିର ଏଣ୍ଟ୍ରି। ବିଜେପି ଚାହୁଁଛି ବିଜେଡିର ଉତ୍ତରାଧିକାରୀ ହୁଅନ୍ତୁ ସୁଜାତା। ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଲେ ବିଜେଡି ବିଧାୟକ। ଦର୍ଶକ ବନ୍ଧୁ, ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କିଏ ହେବ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି କିଛି ଦିନ ହେବ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ଘଟଣାର ଟ୍ୱିଷ୍ଟ ଆସିଛି। ଚର୍ଚ୍ଚା ହେଉଛି କି ଡିସେମ୍ବର 26 ଅର୍ଥାତ୍ ବିଜେଡିର ପ୍ରତିଷ୍ଠା ଦିବସରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ନବୀନ ଯଦି ଉତ୍ତରାଧିକାରୀ ନେଇ ନିଷ୍ପତ୍ତି ନିଅନ୍ତି, ତେବେ କିଏ ସେ ଚେହେରା, କାହାକୁ ଦଳର ଦାୟିତ୍ୱ ଦେବେ ନବୀନ? ଏଭଳି ଚର୍ଚ୍ଚା ଭିତରେ ସୋସିଆଲ ମିଡିଆରେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏ ପ୍ରସଙ୍ଗରେ ବିଜେଡି ନେତାମାନେ ମାପିଚୁପି ବୟାନ ରଖୁଥିବା ଦେଖିବାକୁ ମିଳିଛି। ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚାରେ ଏଣ୍ଟ୍ରି ମାରିଛି ବିଜେପି। ବିଜେପି ସାଂସଦଙ୍କ ବୟାନ ଉତ୍ତରାଧିକାରୀ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଛି। ସୁଜାତାଙ୍କ ନାଁ ଚର୍ଚ୍ଚା ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, 2024ରେ ଓଡ଼ିଆ ଅସ୍ମିତା ନାଁରେ ଲୋକେ ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାଣ୍ଡିଆନଙ୍କ ଦେହରେ ଯେଉଁ କଳଙ୍କ ଲାଗିଛି ତାହା ଲିଭାଇ ପାରିବେନି ସୁଜାତା କାର୍ତ୍ତିକେୟନ। ଆଉ ସୁଜାତା କାର୍ତ୍ତିକେୟନ ଯଦି ବିଜେଡି ଦାୟିତ୍ୱ ନିଅନ୍ତି, ଏହା ବିଜେପି ପାଇଁ ସୁବିଧା ବୋଲି କହିଛନ୍ତି ପ୍ରଦୀପ। ଏହାର କାରଣ ଦର୍ଶାଇବାକୁ ଯାଇ ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପରି ଲୋକପ୍ରିୟ ନେତା ବିଜେଡିରେ ନାହାନ୍ତି, କିନ୍ତୁ ଓଡ଼ିଶାକୁ ବୁଝିଥିବା ଓ ଓଡ଼ିଶାକୁ ଜାଣିଥିବା ନେତାଙ୍କୁ ଯଦି ବିଜେଡି ଦାୟିତ୍ୱ ଦିଏ, ତାହେଲେ ବିଜେଡି ପୁନଃ ସଂଗଠିତ ହୋଇପାରିବ। କିନ୍ତୁ ସୁଜାତାଙ୍କ ଏଣ୍ଟ୍ରି ବୁମେରାଂ ହେବ। ପ୍ରଦୀପଙ୍କ ଏହି ବୟାନ ପରେ କିନ୍ତୁ ଉତ୍ତରାଧିକାରୀ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ବିଧାୟକ। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଏ ବାବଦରେ ନିଷ୍ପତ୍ତି ନେବେ ସୁପ୍ରିମୋ, କିନ୍ତୁ ନବୀନଙ୍କ ଅନ୍ତେ ଉତ୍ତରାଧିକାରୀ। ଯାହା ବି ହେବ ନବୀନଙ୍କ ଅନ୍ତେ ହେବ। ନବୀନଙ୍କ ଉପସ୍ଥିତିରେ ଉତ୍ତରାଧିକାରୀ ଆସିବା କଥା କଳ୍ପନା କରାଯାଇପାରିବନି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର କାମ ଚାଲିଛି। ଏବେ ଦଳରେ ଉତ୍ତରାଧିକାରୀର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପ୍ରଦୀପ। ଏସବୁ ଚର୍ଚ୍ଚାକୁ ନେଇ ରାଜନୀତିକ ସମୀକ୍ଷକ କିନ୍ତୁ ଭିନ୍ନ ମତ ରଖିଛନ୍ତି। ରାଜନୀତିକ ସମୀକ୍ଷକଙ୍କ ମତରେ ଉତ୍ତରାଧିକାରୀ ଘୋଷଣା ପାଇଁ ଏବେ ପ୍ରକୃଷ୍ଟ ସମୟ ନୁହେଁ। ସାଧାରଣ ନିର୍ବାଚନ ଓ ନୂଆପଡ଼ା ନିର୍ବାଚନ ପରାଜୟ ପରେ ଉତ୍ତରାଧିକାରୀ ଘୋଷଣା ଦଳ ପାଇଁ ବୁମେରାଂ ହୋଇପାରେ। Bureau report, Kalinga Today Live.